ପାକିସ୍ତାନରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ୟୁନିୟନ କାଉନସିଲର ଚେୟାରମ୍ୟାନଙ୍କ ସମେତ 7 ଜଣଙ୍କ ମୃତ୍ୟୁ। ଗତକାଲି ବିଳମ୍ବିତ ରାତ୍ରିରେ ବଲୁଚିସ୍ତାନର ପଞ୍ଚଗୁର ଜିଲ୍ଲାରେ ଘଟିଛି ଏହି ବିସ୍ଫୋରଣ। ୟୁସି ଚେୟାରମ୍ୟାନଙ୍କୁ ଟାର୍ଗେଟ କରି ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ପଞ୍ଚଗୁରର ଡେପୁଟି କମିଶନର ଅମଜାଦ ଶ୍ରମଙ୍କ କହିବା ଅନୁସାରେ, ବଲଗତାର ୟୁସି ଚେୟାରମ୍ୟାନ ଇସ୍ତିଆକ ୟାକୁବ ଏବଂ ଅନ୍ୟ କେତେଜଣ ଏକ ବିବାହ ଉତ୍ସବରେ ଯୋଗଦେଇ ଫେରୁଥିଲେ। ଏହି ସମୟରେ ବିଳମ୍ବିତ ରାତ୍ରିରେ ଗାଡ଼ିକୁ ଟାର୍ଗେଟ କରାଯାଇଥିଲା। ଗାଡ଼ିଟି ବଲଗତାର ଅଞ୍ଚଳରେ ଥିବା ଏକ ବଜାରରେ ପହଞ୍ଚିବା କ୍ଷଣି ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ଏଥିରେ ୟୁସି ଅଧ୍ୟକ୍ଷଙ୍କ ସମେତ 7 ଜଣଙ୍କର ମୃତ୍ୟୁ ଘଟିଛି। ଚେୟାରମ୍ୟାନଙ୍କ ବ୍ୟତୀତ ଅନ୍ୟ ମୃତ ବ୍ୟକ୍ତିମାନେ ହେଉଛନ୍ତି ମହମ୍ମଦ ୟାକୁବ, ଇବ୍ରାହିମ, ୱାଜିଦ, ଫିଦା ହୁସେନ, ସରଫରାଜ ଏବଂ ହାଇଦର। ପ୍ରାଥମିକ ପର୍ଯ୍ୟାୟରେ ସମସ୍ତଙ୍କ ପରିଚୟ ମିଳିପାରିନଥିଲା। ହସ୍ପିଟାଲରେ 4 ଜଣଙ୍କ ପରିଚୟ ମିଳିଥିବା ଅମଜାଦ କହିଛନ୍ତି। ସେପ୍ଟେମ୍ବର 2014ରେ ମଧ୍ୟ ଇସାକ ବଲଗୋତ୍ରୀଙ୍କ ପିତା ୟାକୁବ ବଲଗୋତ୍ରୀ ଏବଂ ତାଙ୍କର 10 ଜଣ ସହଯୋଗୀଙ୍କ ଏହି ଅଞ୍ଚଳରେ ମୃତ୍ୟୁ ଘଟିଥିଲା। ସେମାନଙ୍କୁ ମଧ୍ୟ ସମାନ ଢଙ୍ଗରେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ଉକ୍ତ ସଂଗଠନର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଥିବା ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ରିପୋର୍ଟ କରିଛି। Bureau report, Abhay News Odisha.